ପ୍ରିକସନ୍ ଡୋଜ୍ ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଗାଇଡଲାଇନ୍ ଜାରି। ବୁଷ୍ଟର ଡୋଜ୍ ପାଇଁ ବି ସମାନ ନିୟମ। କରୋନା ଆକ୍ରାନ୍ତ ସୁସ୍ଥ ହେବାର 3 ମାସ ପରେ ଦିଆଯିବ ଟିକା। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 8845 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, 7 ଜଣଙ୍କ ମୃତ୍ୟୁ। ସଂକ୍ରମିତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 927 ଜଣ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 11,96,140କୁ ବୃଦ୍ଧି। 5 ରାଜ୍ୟରେ ଆଗାମୀ ନିର୍ବାଚନକୁ ନେଇ ଆଜି ନିର୍ବାଚନ କମିଶନଙ୍କ ବୈଠକ। କରୋନା ସ୍ଥିତିକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ସହ ହେବ ଆଲୋଚନା। ରାଲି ଉପରେ ପ୍ରତିବନ୍ଧକ ହଟାଇବା ପ୍ରସଙ୍ଗ ଉପରେ ହୋଇପାରେ ଚର୍ଚ୍ଚା। ସୁବର୍ଣ୍ଣପୁର ଜିଲ୍ଲା ସଦର ମହାନଦୀ ପୋଲ ଉପରେ ବୋଲେରୋ ଓ ଟ୍ରକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁ, 5 ଗୁରୁତର ବୁର୍ଲା ସ୍ଥାନାନ୍ତର। ବାହାଘର ଭୋଜି ଖାଇ ଫେରିବା ସମୟରେ ମର୍ମନ୍ତୁଦ ଦୁର୍ଘଟଣା। ମୁମ୍ବାଇର 18 ମହଲା ବିଲ୍ଡିଂରେ ଅଗ୍ନିକାଣ୍ଡ, 7 ଜଣ ଜୀବନ୍ତ ଦଗ୍ଧ। ଶ୍ୱାସରୁଦ୍ଧ ହୋଇ 15ରୁ ଅଧିକ ଗୁରୁତର। ସର୍ଟ ସର୍କିଟ୍ କାରଣରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା। ଆଇପିଏଲ୍ 2022କୁ ନେଇ ଆଜି ବିସିସିଆଇର ବଡ଼ ବୈଠକ। ଟୁର୍ଣ୍ଣାମେଣ୍ଟ ସ୍ଥାନକୁ ନେଇ ଆଜି ବୈଠକରେ ନିଆଯାଇପାରେ ନିଷ୍ପତ୍ତି। ଖେଳାଳି ଅକ୍ସନ ନେଇ ହୋଇପାରେ ଚର୍ଚ୍ଚା।